ସୁନ୍ଦରଗଡ଼ ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4915 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। 2023ରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ରାଉରକେଲା ବିପିୟୁଟି ପରିସରରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବିମାନରେ ଆସି 11:30ରେ ରାଉରକେଲା ବିପିୟୁଟି ପରିସରରେ ପହଞ୍ଚିବେ। ସେଠାରେ ଡିଜିଟାଲରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର 17ଟି ବ୍ଲକରେ 17ଟି ସିନ୍ଥେଟିକ୍ ଟର୍ଫର ହକି ଷ୍ଟାଡିୟମ, 1599 କୋଟିର ପାନୀୟ ଜଳ ପ୍ରକଳ୍ପ, 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ 33ଟି ହଷ୍ଟେଲର ଶିଳାନ୍ୟାସ କରିବେ। ସେହିଭଳି 351 କୋଟିରେ ନିର୍ମିତ 11ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ସମଗ୍ର ଜିଲ୍ଲାରେ 3958 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 834 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବାକୁ ଯାଉଛି। ଏହି ଅଞ୍ଚଳର ଯେଉଁ ପ୍ଲେୟାରମାନେ, ଆପଣ ପଦ୍ମଶ୍ରୀ ଦିଲୀପ ତିର୍କୀ ହୁଅନ୍ତୁ, ସୁନିତା ଲାକ୍ରା, ଦୀପ ଗ୍ରେସ୍ ଏକା, ଲିଲିମା ମିଞ୍ଜ, ଯେଉଁମାନେ ଏବେ କରେଣ୍ଟଲି ଟିମ୍ରେ ଖେଳୁଛନ୍ତି, ସେମାନେ ଅନ୍ତର୍ଜାତୀୟ ସ୍ତରର ଆମ ପାଇଁ, ଓଡ଼ିଶା ପାଇଁ ଯେଉଁ ଗର୍ବ ଗୌରବ ସମ୍ମାନ ଆଣିଛନ୍ତି, ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ଏହି ଅଞ୍ଚଳର ଯେଉଁ ଛୋଟ ଛୋଟ ପିଲାମାନେ ହକିରେ ନିଜକୁ ପ୍ରତିଷ୍ଠିତ କରି ଅନ୍ତର୍ଜାତୀୟ ସ୍ତରରେ ଖେଳାଳି ହେବା ପାଇଁ ଆଶା ଆକାଂକ୍ଷା ରଖିଛନ୍ତି, ତାଙ୍କର ସ୍ୱପ୍ନ ପ୍ରତିଷ୍ଠା କରିବା ପାଇଁ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଅଧିବାସୀ ଯେଉଁମାନେ ହକି ସହିତ ଜଡ଼ିତ, ଏ ଯେଉଁ ରାଉରକେଲା ଏବଂ ସୁନ୍ଦରଗଡ଼ର ଯେଉଁ ଆମର କଳା ସଂସ୍କୃତି ଐତିହ୍ୟ ହକି ସହିତ ଜଡ଼ିତ, ତା ପାଇଁ ଏଇଟା ଗୋଟେ ଗର୍ବ ଗୌରବର ବିଷୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ମୁଁ କୃତଜ୍ଞତା ଜଣାଇବି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି କି ତାଙ୍କର ଚେଷ୍ଟାରେ, ତାଙ୍କର ଦୂରଦର୍ଶୀରେ ଆଜି ଆମର ଟ୍ରାଇବାଲ ପୁଅ ଝିଅମାନେ ଯିଏ ହକି ଖେଳୁଛନ୍ତି, ହକି ଶିଖୁଛନ୍ତି, କିଭଳି ଭାବରେ ଆଗାମୀ ଦିନରେ ୱାର୍ଲଡ କ୍ଲାସ୍ ପ୍ଲେୟାର ବାହାରି ପାରିବେ ତା ପାଇଁ ଚିନ୍ତା କରିଛନ୍ତି। ଆଉ ଏଠି ଯେଉଁ ୱାର୍ଲଡ କପ୍ ହେବାର ଯେ 2023 ୱାର୍ଲଡ କପ୍ ଏବଂ ଏଠି ଇଣ୍ଡିଆର ଗୋଟେ ବୃହତ ଷ୍ଟାଡିୟମ ହେବାକୁ ଯାଉଛି, ତାର ଆଜି ଶିଳାନ୍ୟାସ ଅଛି। ଏବଂ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି ଭବିଷ୍ୟତରେ ୱାର୍ଲଡ କ୍ଲାସ୍ ଖେଳାଳି ବାହାର କରିବାର, ନିଶ୍ଚୟ ଭବିଷ୍ୟତରେ ବାହାରି ପାରିବ ମୋର ଆଶା।
ସବୁ ପ୍ରକାର ଆମର ତୟାରୀ ତ ରହୁଛି ଆଣ୍ଡ ଅନରେବଲ୍ CM ଆସିକି ଆମର ଗୁଡ଼ାଏ ପ୍ରକଳ୍ପ ରହିଛି। ସୁନ୍ଦରଗଡ଼କୁ ଯେମିତି ଗୋଟେ ପ୍ରଗତି ପଥରେ ଆମେ ନେଇକି ଯାଉଛୁ, ହକିରୁ ଆରମ୍ଭ କରିକି ବିରାଟ ପ୍ରୋଜେକ୍ଟସ୍, ୱାଟର ସପ୍ଲାଇ, ପିଇବା ପାଣି, micro lift and mega lift irrigation, ତା ଛାଡ଼ିକି ଅନ୍ୟାନ୍ୟ ଯେଉଁ ଲୋକ କଲ୍ୟାଣ ଯେଉଁ କଥାକୁ ଆମେ ଆସିବୁ, ୱୁମେନ୍ ଆଣ୍ଡ ଚାଇଲ୍ଡ ଆଣ୍ଡ ଚାଷୀମାନଙ୍କର ପାଖାପାଖି 4000 କୋଟି ଉପରେ ପ୍ରୋଜେକ୍ଟସ୍ ଆମେ ରଖିଛୁ। Let us hear from honourable CM. ସେ ନିଜେ ସବୁ ତାଙ୍କୁ ଆଡ୍ରେସ୍ କରିବେ, ଲୋକଙ୍କୁ ଆଡ୍ରେସ୍ କରିବେ। So we are just waiting for honourable CM's arrival.
ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ରାଉରକେଲା ବିପିୟୁଟି କ୍ୟାମ୍ପସରେ 15 ଏକର ଜମିରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଷ୍ଟାଡିୟମରେ ଏକ ସଙ୍ଗରେ 20,000 ଦର୍ଶକ ବସିପାରିବେ, ଯାହା ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମ ହେବାକୁ ଯାଉଛି। ବିପିୟୁଟି କ୍ୟାମ୍ପସରେ ହକି ଷ୍ଟାଡିୟମ ନିର୍ମାଣ ହେବ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 17ଟି ବ୍ଲକରେ 17ଟି ସିନ୍ଥେଟିକ୍ ଟର୍ଫର ହକି ଷ୍ଟାଡିୟମ ନିର୍ମାଣ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସୁନ୍ଦରଗଡ଼ ଅଭିମୁଖେ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ରାଉରକେଲାରେ ଯେଉଁ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି, ଆଉ ସେଥିପାଇଁ ଯେଉଁମାନେ ଅଛନ୍ତି ହକିର, ଯେଉଁମାନେ କିମ୍ବଦନ୍ତୀ ଅଛନ୍ତି, ଯେଉଁମାନେ ସୁପରଷ୍ଟାର ଅଛନ୍ତି, ହକିକୁ ନେଇକି ଓଡ଼ିଶାରୁ ନେଇକି ଯେଉଁମାନେ ଭାରତବର୍ଷରେ ନାଁ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, କାରଣ ସୁନ୍ଦରଗଡ଼ରେ ଘରେ ଘରେ ହକି ପରିଚିତ, ଏନ୍ତୁଡ଼ିଶାଳ, ଆଉ ଏଇ ସୁନ୍ଦରଗଡ଼ରେ ହକିକୁ ବିକଶିତ କରିବା ପାଇଁ ଇଏ ରହିଛି ପ୍ରୟାସ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆମ ସହିତ ଅଛନ୍ତି ହକି ଯେଉଁ ଲାଜୁସ ବାଲା ଅଛନ୍ତି। କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଏକ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ହକି ଷ୍ଟାଡିୟମ ପାଇଁ? କଳିଙ୍ଗ ଷ୍ଟାଡିୟମ ପରେ ଇଏ ଗୋଟେ ବଡ଼ ଷ୍ଟାଡିୟମ, ସାରା ଦେଶରେ ଗୋଟେ ବଡ଼ ଷ୍ଟାଡିୟମ ହେବାକୁ ଯାଉଛି।
ନିଶ୍ଚୟ ଆମେ ବହୁତ ଖୁସି। ଆମେ କେବେ ଭାବି ନଥିଲୁ ଯେ ଆମ ଏ ରାଉରକେଲାରେ ଏତେ ବଡ଼, ଭାରତର ସବୁଠୁ ବଡ଼ ଷ୍ଟାଡିୟମଟା ହେବ, ଆଉ ସେଟା ଆଜି ସେଟା ଇନୋଗ୍ରେସନ୍ ହେବାକୁ ଯାଉଛି। ତେଣୁକରି ଅବଭିୟସଲି ମୁଁ ନୁହେଁ, ଯେତେ ହକି ପ୍ରେମୀ ପୁରା ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀ, ଆଖାପାଖି ପଡ଼ୋଶୀ ଯେଉଁ ଆମ ରାଜ୍ୟ ଅଛନ୍ତି, ସେମାନେ ବି ବହୁତ ଖୁସି ଅଛି ଏଥିରେ। ଆଉ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଇଣ୍ଟରେଷ୍ଟ ଏ ହକିକୁ କେମିତି ଆଗକୁ ବଢ଼େଇକି ନେବା ପାଇଁ। ଆଉ ଆପଣ ଜାଣିଥିବେ ଯେ 16ଟା ବ୍ଲକରେ ବି ପୁଣି ହେବାକୁ ଯାଉଛି 16ଟା ଟପ୍। ସେ ନିଜେ ମିଷ୍ଟର ବିନୀତ କୃଷ୍ଣ ନିଜେ ଯାଇକି, ଆମେ ଗତକାଲି ନିଜେ ଯାଇଥିଲୁ, ଆମେ ଦୁଇ ଜଣ ଯାକ, ଆଉ ଗାଁ ଗାଁ ବୁଲି ବ୍ଲକ ବ୍ଲକ ବୋଲି ସେ ନିଜେ ବି ତର୍ଜମା କରୁଛନ୍ତି କେତେ ଜଲ୍ଦି ସେ ଟର୍ଫ ଗୁଡ଼ାକ ଲଗାଯିବ ସେଠି ବି।
ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ଯେତେବେଳେ ଖେଳୁଥିଲେ ଆପଣଙ୍କ ସମୟରେ ଯେଉଁ ଭିତ୍ତିଭୂମି ଥିଲା, ବର୍ତ୍ତମାନ ଯେତେବେଳେ ସୁନ୍ଦରଗଡ଼ରେ, କାରଣ ଏଠି ରାଉରକେଲାରେ ଯେତେବେଳେ ଗୋଟେ ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ହେବ, ଆଷ୍ଟ୍ରୋ ଷ୍ଟ୍ରାପ ନିର୍ମାଣ କରାଯିବ, ଇଏ କେତେ ବୁଷ୍ଟ କରିବ ଯେଉଁମାନେ ଆଜିର ପିଢ଼ି ଅଛନ୍ତି, ଯେଉଁମାନେ ହକିକୁ ପେସା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଥିରେ ଯେଉଁ ହେଉଛି ଏଥିରେ କମ୍ପିଟିସନ୍ ବହୁତ ବଢ଼ିଯିବ। ଆପଣ ଏଠିରେ ବି ଷ୍ଟାଡ଼ିୟମ୍ ଅଛି, ପାନପୋଷ ହଷ୍ଟେଲ, ଆମ ହଷ୍ଟେଲରେ 2ଟା ଅଛି, ସୁନ୍ଦରଗଡ଼ ହେବାକୁ ଯାଉଛି, ଗାଁରେ ଆଉ 17ଟା ହେବ, ବ୍ଲକ 17ଟା ବ୍ଲକରେ। ତ ଏଥିରେ ଯଦି ଦେଖିବେ ତାହେଲେ ବହୁତ ହ୍ୟୁଜ୍ ଆକାରରେ ପ୍ଲେୟାର ଆସିବେ, ଆଉ ଯେତେ କମ୍ପିଟିସନ୍ ଆସିବ ସେତେ ବହୁତ ପ୍ଲେୟାର ବାହାରିବେ। ଆଉ ଯଦି ଯେଉଁଠି କମ୍ପିଟିସନ୍ ସେଇଠି ମାନେ ଏକ ସେ ଏକ ବଡ଼କର ମାନେ କହନ୍ତି ଯେଉଁଟା ପ୍ଲେୟାର ବାହାରିବେ, ସେଟା ନିଶ୍ଚୟ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାହାରିବେ। ଆଉ ଆମେ ଲାଗୁଛି କିଛି ଦିନ ପରେ ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପୁରା ଭାରତବାସୀକୁ ପ୍ଲେୟାର ପ୍ରୋଭାଇଡ଼ କରିବାରେ ସକ୍ଷମ ହେବୁ ଆମେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆପଣଙ୍କୁ ଟିକେ ସୁନିତା ଦେଖିବାକୁ ଚାହିଁବି, ଯଦି ଷ୍ଟେଜ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଯଦି ଦେଖନ୍ତୁ ମିଟିଂ ଆରମ୍ଭ ହୋଇସାରିଛି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରାଯାଇଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବେ। ତ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛନ୍ତି। ଜିଲ୍ଲାପାଳ ଅଲରେଡ଼ି ଯେଉଁ ସୂଚନା ରହିଛି ଆଜି ସୁନ୍ଦରଗଡ଼ର ବିକାଶ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଅନେକ ଘୋଷଣା କରିବେ ସେ ବାବଦରେ ମଧ୍ୟ ସୂଚନା ଦେଇସାରିଛନ୍ତି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ, ଆଉ କିଛି ସମୟ ପରେ ଯାହା ରହିଛି ସମୟ ନିର୍ଦ୍ଧାରିତ ହେଇଛି ସେ ସମୟରେ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତା ପୂର୍ବରୁ ଆପଣ ଯଦି ଦେଖିବେ ପ୍ରସ୍ତୁତି କାର୍ଯ୍ୟକ୍ରମ ଏଠି ସମ୍ପୂର୍ଣ୍ଣ ରକମରେ ସବୁ ତୟାର ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରାଯାଇଛି। ଯଦି ଆପଣ ଦେଖିବେ 4915 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ବିକାଶ ପାଇଁ। ତା ସହିତ ସବୁଠୁ ଆକର୍ଷଣୀୟ କଥା ରହୁଛି ହକି, କାରଣ ଏବେ ଯଦି ଷ୍ଟାଡିୟମ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପରେ 2023ରେ ବିଶ୍ୱକପ୍ ହକି ଏଠି ରାଉରକେଲାରେ ହବ, ଯାହା ଫଳରେ କି ସୁନ୍ଦରଗଡ଼କୁ ସାରା ବିଶ୍ୱ ଦେଖିବ। ଏଠିର ଯେଉଁ ରହିଛି କେବଳ ଖେଳ ପାଇଁ ପରିଚିତ ଥିଲା ସୁନ୍ଦରଗଡ଼, କାରଣ ଆପଣ ଦିଲୀପ ତିର୍କୀ, ପଦ୍ମଶ୍ରୀ ଦିଲୀପ ତିର୍କୀ କଥା କୁହନ୍ତୁ, ଇଗ୍ନେଶ ତିର୍କୀ କଥା କୁହନ୍ତୁ, ଏମାନଙ୍କର ଯେଉଁ ରହିଛି ପ୍ରଖ୍ୟାତି ରହିଛି, ଯେଉଁ ଉପଲବ୍ଧି ରହିଛି, ସୁନ୍ଦରଗଡ଼ ପରିଚିତ ଥିଲା। ଏବେ କିନ୍ତୁ ହକି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ନିଜର ଭିତ୍ତିଭୂମି ପାଇଁ, ନିଜର ଯେଉଁ ରହିଛନ୍ତି ଯେଉଁ ପୂର୍ବଜ ମାନେ ରହିଛନ୍ତି, ଯେଉଁମାନେ ହକିର ସେମାନଙ୍କର ଯେଉଁ ରହିଛି ସୁନାମ ରହିଛି, ତାକୁ ନେଇକି ଆଉ ଥରେ ଆଗକୁ ବଢୁଛି। ବର୍ତ୍ତମାନ ଯଦି ଆପଣ ଦେଖିବେ ସୁନ୍ଦରଗଡ଼ ରଖିବେ, ସୁନ୍ଦରଗଡ଼ ଦେଖିବେ, ତ ସେ ଦୃଷ୍ଟିରୁ ଆଜି ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ସୁନିତା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି କୋଭିଡ ପରେ, ଯେଉଁ କୋଭିଡ କଟକଣା ହଟିବା ପରେ ଯଦି ଆପଣ ଦେଖିବେ ତାହେଲେ ପ୍ରଥମେ କଳାହାଣ୍ଡି ଯାଇଥିଲେ, ଆଜି ରାଉରକେଲା ଆସୁଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ କ୍ଷେତ୍ରରେ ବର୍ତ୍ତମାନ ସରକାର ପ୍ରାଧାନ୍ୟ ଦେଉଛନ୍ତି, ଏକଥା ଜଳ ଜଳ ହେଇକି ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ପ୍ରୋଗ୍ରାମ ରହିଛି, ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ବକ୍ତବ୍ୟ ରଖୁଛନ୍ତି ତା ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଷ୍ଟେଟମେଣ୍ଟରୁ ଆହୁରି କ'ଣ ନୂଆ କଥା କହୁଛନ୍ତି ତାକୁ ଦେଖିବାକୁ ପଡ଼ିବ।
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ସଭା ମଞ୍ଚ ପ୍ରସ୍ତୁତି ରହିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, କେବଳ ମୁଖ୍ୟମନ୍ତ୍ରୀ ସେଠାରେ କେତେବେଳେ ପହଞ୍ଚିବେ ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ହକି ଖେଳାଳିଙ୍କୁ ନେଇ ସୁନ୍ଦରଗଡ଼ ସ୍ୱତନ୍ତ୍ର ପରିଚୟ ନିଜର ତିଆରି କରିଛି ଏବଂ ବର୍ତ୍ତମାନ ଭିତ୍ତିଭୂମିକୁ ନେଇ ନୂଆ ପରିଚୟ ପାଇବ ସୁନ୍ଦରଗଡ଼, କାରଣ ଦେଶର ସର୍ବବୃହତ ହକି ଷ୍ଟାଡିୟମର ଆଜି ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଅଭିମୁଖେ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର କିଛି ସମୟର ଅପେକ୍ଷା ରହିଛି, ପହଞ୍ଚିବେ ରାଉରକେଲାରେ। 2023ରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଏହା ସହ 4915 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ସ୍ୱତନ୍ତ୍ର ବିମାନରେ ଆସି 11:30 ସମୟରେ ରାଉରକେଲା ବିପିୟୁଟି ପରିସରରେ ପହଞ୍ଚିବେ ଏବଂ ସେଠାରେ ଡିଜିଟାଲରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଷ୍ଟାଡିୟମ ପରିସରରେ ବର୍ତ୍ତମାନ ରହିଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ପୁରା ପରିବେଶ କେମିତି ରହିଛି? କାରଣ ସୁନ୍ଦରଗଡ଼ ଅଭିମୁଖେ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି, ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ଅନେକ ପ୍ରକଳ୍ପର ଉଦ୍ଘାଟନ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ଏବଂ ତାର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ହଁ, ଦେଖନ୍ତୁ ସୁନିତା, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଯେଉଁ ହକି ଷ୍ଟାଡିୟମ ହେବ, ସେଇ ସ୍ଥାନରେ ଶିଳାନ୍ୟାସ କରାଯିବ ଏବଂ ସେଇ ଶିଳାନ୍ୟାସ ସ୍ଥାନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଛି, ବର୍ତ୍ତମାନ ମଞ୍ଚ ଆଡ଼କୁ ଧୀରେ ଧୀରେ ସବୁ ଯେଉଁ ମାନେ ସହରବାସୀ, ଜିଲ୍ଲାବାସୀମାନେ ସମସ୍ତେ ପଳେଇ ଆସିଲେଣି। ସେମାନଙ୍କର ବହୁତ ଉତ୍କଣ୍ଠାରେ ଅପେକ୍ଷା କରି ବସିଛନ୍ତି ଯେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବେ। ଆପଣ ଦେଖୁଥିବେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ଏବଂ ସାନିଟାଇଜର ସମସ୍ତଙ୍କୁ ଇଏ କରାଯାଉଛି, ସାନିଟାଇଜ କରାଯାଉଛି। ସେମାନେ ସବୁ ହାତ ସାନିଟାଇଜ କରିକି ଯେଉଁ ମିଟିଂ ସ୍ଥଳକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି, ସିକ୍ୟୁରିଟି ଯାଞ୍ଚ କରାଯାଉଛି। ବିଭିନ୍ନ ପ୍ରକାର ଯେଉଁମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ବହୁ ସଂଖ୍ୟାରେ ଯେଉଁ ଦର୍ଶକ ଆସିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସିବା ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଉତ୍କଣ୍ଠାର ମାତ୍ରା ବଢ଼ି ଚାଲିଛି ସହରବାସୀଙ୍କ ମଧ୍ୟରେ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁ ଆସିଛନ୍ତି ଜିଲ୍ଲାବାସୀ ଏବଂ ସହରବାସୀ, ସୁନ୍ଦରଗଡ଼ ଭଳି ଏଭଳି ଗୋଟେ ରାଉରକେଲାରେ ଯେଉଁ ବିରାଟ ବଡ଼ ଦେଶର ଜାତୀୟ ସ୍ତରର ଗୋଟେ ହକି ଷ୍ଟାଡିୟମ ହେବ, ତେଣୁ ସେ ତାର ଶିଳାନ୍ୟାସ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ସହିତ ଯେଉଁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରାଯିବ ଏବଂ ଲୋକାର୍ପଣ କରାଯିବ, ସେଥିନେଇ ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବିଭିନ୍ନ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣ ଦେଖିପାରୁଥିବେ କେମିତି ସିକ୍ୟୁରିଟି ବ୍ୟବସ୍ଥା।
ନିହାତି ଭାବରେ ସବୁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଅନିଲ, ଯେମିତି ଆପଣ କହୁଛନ୍ତି, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଯାଇ ସେଠାରେ ପହଞ୍ଚିବେ ଏବଂ ଅନେକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।